ନକଲି ବ୍ଲଡ ପ୍ରେସର ଔଷଧ ଟେଲମା 40 ଔଷଧ କାରବାର ଘଟଣା ମାମଲାରେ କଟକରୁ 2 ଜଣ ଓ ବିହାରରୁ 2 ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ଜେରା ସମୟରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଫେକ୍ ମେଡିସିନ କାରବାର ସମ୍ପର୍କରେ ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେମାନଙ୍କଠୁ ମିଳିଥିବା ସୂଚନା ଅନୁସାରେ ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ହିମାଚଳ ପ୍ରଦେଶ ଯିବ। ନକଲି ଔଷଧ କେଉଁଠାରେ ପ୍ରସ୍ତୁତ ହେଉଥିଲା ସେ ନେଇ ତଦନ୍ତ ହେବ। ମୁଖ୍ୟ କାରବାରଦାର ଏବେ ବି ଫେରାର ରହିଥିବା ବେଳେ ତାକୁ ଧରିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ଟିମ୍। ତେବେ ନକଲି ବ୍ଲଡ ପ୍ରେସର ଔଷଧ ଟେଲମା 40 କାରବାର ଘଟଣା ମାମଲାରେ କଟକରୁ 2 ଜଣ ଓ ବିହାରରୁ 2 ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ଜେରା ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଫେକ୍ ମେଡିସିନ କାରବାର ସମ୍ପର୍କରେ ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେମାନଙ୍କଠୁ ମିଳିଥିବା ସୂଚନା ଅନୁସାରେ ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ହିମାଚଳ ପ୍ରଦେଶ ଯିବ। ନକଲି ଔଷଧ କେଉଁଠାରେ ପ୍ରସ୍ତୁତ ହେଉଥିଲା ସେ ନେଇ ତଦନ୍ତ ହେବ। ମୁଖ୍ୟ କାରବାରଦାର ଏବେ ବି ଫେରାର ରହିଥିବା ବେଳେ ତାକୁ ଧରିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ଟିମ୍।